ଆଜି ଆମର ପୁରୀ ପୁଲିସ ସାଇଡ଼ରୁ third sensitization cum awareness seminar ହେଲା ସାଇବର ଫ୍ରଡ୍ ଉପରେ। और रिसेंट ट्रेंड जो ବାହାରିଛି, ଫେକ୍ ୱେବସାଇଟ୍ କ୍ରିଏଟ୍ करके ବୁକିଂର जो ଫ୍ରଡ୍ ହେଉଛି, ତା ଉପରେ ଆଜି ସ୍ପେଶାଲ ଫୋକସ୍ କରାହେଲା। ଆମର ପୁରା ସାଇବର ଟିମ୍ ଆଜି ଏଠି ଉପସ୍ଥିତ ଅଛନ୍ତି। ପ୍ରଥମେ ମୁଁ ଧନ୍ୟବାଦ ଦେଉଛି, ବହୁତ ବଢ଼ିଆ ଆମକୁ ରେସ୍ପନ୍ସ ଦେଇଛନ୍ତି ହୋଟେଲ ଓନର और ମ୍ୟାନେଜର ତାଙ୍କର ସବୁ ଆସୋସିଏସନ୍। और ଆଜିର ଆମର ଫୋକସ୍ ଥିଲା କି କୋଉ ପ୍ରକାର ଆମେ ପ୍ରିଭେନ୍ସନ୍କୁ ଯିବା, ହୋଟେଲ जो ମ୍ୟାନେଜର କିମ୍ବା ଓନର जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, जो ଟୁରିଷ୍ଟ जो ଅଛନ୍ତି ତାଙ୍କର କୋଉ ଦାୟିତ୍ୱ ରହିବ, और ଫାଇନାଲି ପୁଲିସ ସାଇଡ଼ରୁ ଆମେ जो ପ୍ରମ୍ପ୍ଟ ଆକ୍ସନ୍ କରିବାର ଅଛି ସେଇଟା ଆମେ କେମିତି କରିବା। ସାଇବର କ୍ରାଇମ୍ ବ୍ରାଞ୍ଚରେ 24/7 जो ହେଲ୍ପଲାଇନ୍ ନମ୍ବର ଚାଲିଛି, ତାଙ୍କର ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆପଣ ମାଧ୍ୟମରେ, ଅଗର କାହାର କିଛି ଫ୍ରଡ୍ ଅଛି ସାଙ୍ଗେ ସାଙ୍ଗେ ସେଠି ଇଣ୍ଟିମେଟ୍ କରିବେ, ସୋ that ସେ जो ମନି ଟ୍ରାଞ୍ଜାକ୍ସନ୍ ଟ୍ରେଲ୍ ଅଛି ତାକୁ ବ୍ଲକ୍ କରାଯାଉ। ଆମ ସାଇଡ଼ରୁ 24/7 ହେଲ୍ପଲାଇନ୍ ନମ୍ବର ଦିଆହେଇଛି और ବହୁତ ଗୁଡ଼ା ଆମକୁ କଲ୍ ବି ସେଠି ଆସୁଛି और ଆମେ ବି ପ୍ରପର୍ ଆମର ଏଫର୍ଟ ରହୁଛି କି ସାଙ୍ଗେ ସାଙ୍ଗେ ଲିଗାଲ୍ ଆକ୍ସନ୍ ଇନିସିଏଟ୍ କରିବା। ପାଖାପାଖି କିଛି ଟାଇମ୍ ଲାଷ୍ଟ କିଛି ମନ୍ଥସର ଆମର जो ଅଛି କି 22 fake websites Puri police cyber team ସାଇଡ଼ରୁ ତାକୁ ସ୍ପାମ୍ ଡିକ୍ଲେୟାର करके ବ୍ଲକ୍ କରାହେଇଛି। ପାଖାପାଖି 10 ଲାଖ ରୁପିଜ୍ ଏବେ ବ୍ଲକ୍ଡ ଅବସ୍ଥାରେ ଅଛି जो ସାଇବର ଫ୍ରଡେଡ୍ ମନି, ତାର ଭିତରୁ 1 ଲାଖ ରୁପିଜ୍ ରିଟର୍ନ ହେଇଯାଇଛି। और ଆମର ଚେଷ୍ଟା ରହିବ କି ବାକି जो ବାଲାନ୍ସ ଅଛି ସେଟା ବି ଶୀଘ୍ର ଆମେ ରାଇଟଫୁଲ୍ ଓନର୍ସକୁ ଦେବ। ଆଗାମୀ ଦିନ ପାଇଁ ଚूँकि ଏ ରିସେଣ୍ଟ ଆମର ଆୱେରନେସ୍ और ସେନ୍ସିଟାଇଜେସନ୍ କାର୍ଯ୍ୟକ୍ରମ ଏବେ ହେଇଛି, ତ ମୁଁ ଆପଣ ମାଧ୍ୟମରେ ସବୁ ଟୁରିଷ୍ଟ जो ଅଛନ୍ତି ତାକୁ ରିକ୍ୱେଷ୍ଟ କରିବି, ସେମାନେ जो ଅଥରାଇଜ୍ଡ ପୋର୍ଟାଲ जो ଅଛନ୍ତି ବୁକିଂର ସେଇ ଜାଗାରୁ ବୁକିଂ କରିବେ। और କାହାର କିଛି ଡାଉଟ୍ ଅଛି ତ ସେମାନେ ଆମର जो ହେଲ୍ପଲାଇନ୍ ନମ୍ବର जो ଦିଆହେଇଛି ସବୁକୁ 24/7 ପୁରୀ जो କଣ୍ଟ୍ରୋଲ ରୁମ୍ରେ ରହେ ସେଇଠି କଲ୍ କରନ୍ତୁ। और ମୁଁ ଆଶା କରୁଛି କି ସବୁର କୋଅପରେସନରେ, ସ୍ପେଶାଲି जो ହୋଟେଲ ଓନର ଅଛନ୍ତି ତାଙ୍କର କୋଅପରେସନରେ और जो ଟୁରିଷ୍ଟ ଅଛନ୍ତି ତାଙ୍କର କୋଅପରେସନରେ ଆମେ ଫ୍ୟୁଚରରେ ଫର୍ଦର ଏ जो ମେନେସ୍ जो ଅଛି ତାକୁ ଆମେ और କଣ୍ଟ୍ରୋଲ କରିବା।